2 ଦିନ ହେଲା ବର୍ଷା ନାହିଁ, ତଥାପି ନନ୍ଦନକାନନ ରୋଡରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ଯାତାୟାତରେ ନାହିଁ ନଥିବା ସମସ୍ୟା ଉପୁଜୁଛି। ବର୍ଷା ଦିନ ଆରମ୍ଭରୁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ରାସ୍ତା ଉପରେ ଲହଡ଼ି ଖେଳୁଛି ପାଣି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ଯାତାୟାତ କରୁଛି। ଆଗକୁ ଆହୁରି ବର୍ଷା ହେଲେ ସ୍ଥିତି ସଙ୍ଗୀନ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳିଚରଣ। କାଳିଚରଣ, ସ୍ଥିତି କେମିତି ଦେଖୁଛନ୍ତି ଏବେ? ଯେହେତୁ ଲଗାତାର ବର୍ଷା ହେଉଛି, ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି, କିଛି ବ୍ୟବସ୍ଥା କରାଯାଉଛି ନା ନାହିଁ ପ୍ରଶାସନ ପକ୍ଷରୁ କି ପାଣିର କେମିତି ଡ୍ରେନେଜ କରାଯାଇପାରିବ, ଲୋକମାନେ ସୁରୁଖୁରୁରେ ଯାତାୟାତ କେମିତି କରିପାରିବେ? ଗ୍ରାଉଣ୍ଡ ଜିରୋରେ ଏବେ ସ୍ଥିତି କ'ଣ କାଳିଚରଣ?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ତେବେ ଗତ 2 ଦିନ ହେଲା କଟକ ଭୁବନେଶ୍ୱର ହୁଏତ ଏତେଟା ବର୍ଷା ନାହିଁ, କିନ୍ତୁ ବର୍ଷା ନ ହୋଇଥିଲେ ମଧ୍ୟ ଯେଉଁ ନନ୍ଦନକାନନ ରୋଡ଼ରେ ଆଣ୍ଠୁଏ ଉଞ୍ଚର ପାଣି ଜମା ହୋଇ ରହିଛି। ଆମେ ସିଧାସଳଖ ଭାବରେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ, ଯେଉଁଠିକି ନନ୍ଦନକାନନର ଜଷ୍ଟ 100 ମିଟର ଆଗକୁ ଯେଉଁ ତିନି ଛକି ରହିଛି, ସେଇଠାରେ ହିଁ ଏ ପାଣି ଜମା ହୋଇ ରହିଛି। ଆଣ୍ଠୁଏ ଉଞ୍ଚର ପାଣି ଆଜି ଲଗାତାର ହେବ ଗୋଟିଏ ସପ୍ତାହରୁ ଅଧିକ ଦିନ ହେବ ଏଠାରେ ପାଣି ଜମା ହୋଇ ରହିଛି। ଯେତେବେଳେ 2 ଦିନ ତଳେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିଲା, କଟକ ଭୁବନେଶ୍ୱରରେ ମଧ୍ୟ ବର୍ଷା ପରିମାଣ ବଢ଼ିଥିଲା। ସେଇ ବର୍ଷାରେ ଯେତେବେଳେ ଆମେ ଦେଖିଥିଲୁ ଯେ କି ନନ୍ଦନକାନନରେ ଏ ରୋଡ଼ରେ ପାଣି ଜମା ହୋଇଥିଲା। ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର, କେଉଁଭଳି ଅବସ୍ଥାରେ ଯେଉଁ ବାଇକ୍ ଚାଳକମାନେ ଆସୁଛନ୍ତି, କାର୍ ଚାଳକମାନେ ଆସୁଛନ୍ତି, ସମସ୍ତେ ରାସ୍ତା ଦେଖିବା ମାତ୍ରେ ଭୟ କରୁଛନ୍ତି। କାରଣ ଯେତେବେଳେ ଏ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ରହିଛି, ବର୍ଷା ହେଉନାହିଁ, ସେତେବେଳେ ପ୍ରଶାସନ ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କ'ଣ ପାଇଁ କରାଯାଉ ନାହିଁ? ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ସ୍ଥାନୀୟ ଦୋକାନୀମାନେ ଆମ ସହିତ ଅଛନ୍ତି। ଆଜ୍ଞା, ଯେତେବେଳେ 2 ଦିନ ହେଲା ବର୍ଷା ନାହିଁ, ତାପରେ ମଧ୍ୟ ଏମିତି ପାଣି ଜମା ହୋଇଛି, କେତେ ଦିନ ହେଲା ପାଣି ଜମା ହେଇକି ରହିଛି?
ହେଇଗଲାଣି ପାଖାପାଖି 6 ଦିନ 7 ଦିନ ହେବ ପାଣି ଜମା ହେଇକି ରହିଲାଣି। ବହୁତ ଅସୁବିଧା ହେଉଛି ଏଠି। ତ ଅଧେ ଦୋକାନୀ ଖୋଲୁନାହାନ୍ତି, ତାଙ୍କର ଜମିକି ରହୁଛି ବୋଲି ପାଣି ସେ ଦୁଆର ମୁହଁରେ ସେ ଖୋଲୁନାହାନ୍ତି। ଆଉ ଏଗୁଡ଼ାକ ତ ସେପର୍ଯ୍ୟନ୍ତ ଲାଗିଯାଇଥିଲା, ଏବେ ଟିକେ କମିଯାଇଛି। ଆଉ ସେଠି ତ ଦମକଳ ଲଗେଇକି କ'ଣ ଖାଲି କରିବେ ବୋଲିକା ଇଏ କରୁଥିଲେ, କିଛି ନାହିଁ, ସେ ଯେତିକି ଖାଲି ହେବା କଥା, କିନ୍ତୁ ପାଣି ଜମିକି ରହୁଛି। ଆଉ
ଯେତେବେଳେ ଏ ଘଣ୍ଟା ଘଣ୍ଟା ବର୍ଷା ହେଉଥିଲା, 2 ଦିନ ତଳେ ପାଣି ଜମା ହୋଇ ରହିଥିଲା, ଆହୁରି କେତେ ଅଧିକ ପାଣି ଜମା ହେଇକି ଥିଲା?
ବହୁତ ପାଣି ଏପଟୁ ସେପଟ ପର୍ଯ୍ୟନ୍ତ ପୁରା ପାଣି ଲାଗିଯାଉଥିଲା ପୁରା। ଆଉ ଯଦି ଆପଣ ସନ୍ଧ୍ୟାବେଳକୁ ରହିବେ, 6ଟା 6:30 ସମୟ ଯଦି ହେଇଗଲ, ଏଠି ଦେଖିବେ କେଉଁ ଭଳିଆ ରୋଡ଼ ଜାମ୍ ହେଇଯିବ। କାରଣ ସେତେବେଳେ ଟ୍ରାଫିକ୍ ଏଟା ସମସ୍ତେ ଘରକୁ ଫେରୁଥିବେ, ତ ଏ ପୁରା ଟ୍ରାଫିକ୍ ପୁରା ଜାମ୍ ହେଇଯାଉଛି।
ଟ୍ରାଫିକ୍ ମଧ୍ୟ ଜାମ୍ ହେଇଯାଉଛି। ଯେତେବେଳେ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଥିଲୁ, କେଉଁଠି ନା କେଉଁଠି ବର୍ଷା, ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ହେବା ମାତ୍ରେ ହିଁ ଏଭଳି ସମସ୍ୟା ଦେଖିବା ପାଇଁ ମିଳୁଛି। ସିଧାସଳଖ ଭାବରେ ଆମେ କିଛି ବାଇକ୍ ଚାଳକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ଏ ପାଣି ମଧ୍ୟ ଦେଇ ବାଇକ୍ ନେଇ ଆସୁଛନ୍ତି। କାରଣ ସୁଶ୍ରୀ, ଗୋଟିଏ କଥା ଯଦି କହିବା ତେବେ ଯେତେବେଳେ ପାଣି ଅଧିକ ଜମା ହେଉଛି, ନିଶ୍ଚିତ ଭାବରେ ଯେଉଁ ଚାଳକମାନେ ରହିଛନ୍ତି ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଥିବେ ନନ୍ଦନକାନନରୁ ଯେଉଁ ରୋଡ଼ଟି ଲାଗିଛି ତ୍ରିଶୁଳିଆ ଦେଇ ସେ କଟକକୁ ଯାଉଛି, ଏ ରୋଡ଼ରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ଯାତାୟାତ କରୁଛି। ଏଠି ଦୋକାନ ରହିଛି, ସେ ଆମେ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ରହିଛି। କାରଣ ଯେହେତୁ ପାଣି ଅଧିକ ଜମା ହୋଇ ରହିଛି, ତେବେ ଦୋକାନକୁ ଲୋକ ଆସୁନାହାନ୍ତି, ଦୋକାନର ମଧ୍ୟ ବେପାର ଠପ୍ ହୋଇଯାଇଛି, ଦୋକାନୀମାନେ ଦୋକାନ ବନ୍ଦ କରିକି ପଳାଇଛନ୍ତି। ସିଧାସଳଖ ଭାବରେ ସୁଶ୍ରୀ ଚିତ୍ର ଆମେ ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ, ଏବେ ବି ମଧ୍ୟ ଆଣ୍ଠୁଏ ଉଞ୍ଚର ପାଣି ଜମା ହୋଇ ରହିଛି।
କିନ୍ତୁ କାଳିଚରଣ, ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହୁଛି।
କାର ଆସୁଛି, ବାଇକ୍ ଆସୁଛି, କିଛି ବାଇକ୍ ଚାଳକମାନେ ରଙ୍ଗ ରୋଡରେ।
ଏବଂ ବିଶେଷ କରି ଦେଖନ୍ତୁ, ଡମଣାଠୁ ନନ୍ଦନକାନନ ରୁଟ୍ ଦେଇ ଲୋକ ତ୍ରିଶୂଳା ଦେଇକି ଯେତେବେଳେ କଟକ ଉପରେ ଯାତାୟାତ ପାଇଁ ନିର୍ଭର କରୁଛନ୍ତି, ସେ ରୁଟ୍ଟି ସକାଳୁ ସନ୍ଧ୍ୟା ଯାଏ ବେଶ ବ୍ୟସ୍ତବହୁଳ ରହୁଛି। ଏଭଳି ସମୟରେ ପ୍ରତ୍ୟେକ ବର୍ଷ ଏ ସମସ୍ୟା ଲାଗି ରହୁଛି ଏବଂ ସମସ୍ୟାର ସମାଧାନ କେମିତି କରାଯିବ, ସୁରୁଖୁରୁରେ ଲୋକ କେମିତି ଯିବେ, ତାକୁ କମ୍ପ୍ଲିଟଲି ଅବହେଳା କରାଯାଉଛି କି ଅଣଦେଖା କରାଯାଉଛି କି?
ଦେଖନ୍ତୁ, ସମାଧାନର କଥା ଯଦି କହିବା, ସମସ୍ୟା ଦେଖିଲେ କେ ସମସ୍ତେ ନାକ ଟେକୁଛନ୍ତି। କାରଣ ଆପଣ ଜାଣିଥିବେ ଏ ଯେଉଁ ରୋଡ଼ ରହିଛି, ଏ ରୋଡ଼ ହେଉଛି ଆପଣ ଯେଉଁଭଳି କହିଲେ ନନ୍ଦନକାନନ ପାଖରୁ, ଯେଉଁ ଡମଣା ପାଖରୁ ଆରମ୍ଭ କରି ପଟିଆ ପାଖରୁ ଆରମ୍ଭ କରି ସିଧାସଳଖ ଭାବରେ ତ୍ରିଶୁଳିଆ ଦେଇ ଯେଉଁ ତ୍ରିଶୁଳିଆ ବ୍ରିଜ୍ ରହିଛି, ସୁଭାଷ ଚନ୍ଦ୍ର ସେତୁ ରହିଛି, ସେଇପଟେ ଯାଇ ଜୁଡ଼ିସିଆଲକୁ ହିଁ ଏ ବ୍ରିଜ୍ କନେକ୍ଟ କରୁଛି। ତେବେ ପ୍ରତ୍ୟେକ ଦିନ ସକାଳ ପାଖରୁ ଆରମ୍ଭ କରି ସନ୍ଧ୍ୟାରେ ହଜାର ହଜାର ଗାଡ଼ି ମଟର ଏଇ ବାଟରେ ହିଁ ଯାତାୟାତ କରୁଛି। ଯାତାୟାତ ସମୟରେ ଯେଉଁଭଳି ଭାବରେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ନା ବିଏମ୍ସି ପକ୍ଷରୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ନା ଅନ୍ୟ କୌଣସି କର୍ତ୍ତୃପକ୍ଷ ମଧ୍ୟ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ନନ୍ଦନକାନନକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଭଳି ପାଣି ଦେଖି କୋଉଠି ନା କୋଉଠି ଭୟଭୀତ ହେଉଛନ୍ତି। ନନ୍ଦନକାନନର ଯେଉଁ ହ୍ରଦ ରହିଛି, ସେଇ ହ୍ରଦରୁ ହିଁ ଏ ପାଣି ଆସିଛି ବୋଲି ଯାହା କୁହାଯାଉଛି। କିନ୍ତୁ ଏ ପାଣି ଯେଉଁଭଳି ଭାବରେ ବଢ଼ି ହୋଇ ରହିଛି, ପାଣିରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କର ସମସ୍ୟାର ସମାଧାନ ମଧ୍ୟ କେହି କରୁନାହାନ୍ତି। ଆମେ ଚେଷ୍ଟା କରିବା ଯେଉଁ ବାଇକ୍ ଚାଳକମାନେ ଆସୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆପଣ ଯେଉଁ ଏ ପାଣିରେ ଯିବା ଆସିବା କରୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ହେଉଛି ନିଶ୍ଚୟ, କିନ୍ତୁ କ'ଣ କରିବା କ'ଣ?
କେତେ ଲେଖାଏଁ ପାଣି ରହିଛି ଆସିଲେ ଯେଉଁ?
ହଁ, ଅଛି 6 ଇଞ୍ଚ 8 ଇଞ୍ଚ ଖଣ୍ଡେ ପାଣି ଅଛି ରାସ୍ତା ଉପରେ।
ପୁରା ଭିଜି ହେଇଯାଉଛନ୍ତି। ଏ ସମସ୍ୟାର ସମାଧାନ କେତେ ଆବଶ୍ୟକ ରହିଛି?
ଆବଶ୍ୟକତା ନିଶ୍ଚୟ, ରାସ୍ତା ଉଚ୍ଚା ହେବ କି ସାଇଡ଼ରେ ବ୍ୟାରିକେଡ଼ ଦେବେ କି ଯାହା ଇଏ କରି ପାଣିଟା ବନ୍ଦ କରିବାଟା ଦରକାର।
ଭିଜି ଯାଉଥିବେ ପୁରା ବାଇକ୍ରେ?
ହଁ, ନିଶ୍ଚୟ, ଗାଡ଼ି ଆସିଲା ମାନେ ଗାଡ଼ି ଛିଟକାରେ ନିଶ୍ଚୟ ଓଦା ହେବ।
ଏଭଳି ସମସ୍ୟାର ସମାଧାନ ହେଉନାହିଁ, ବାରମ୍ବାର ଏ ସମସ୍ୟା ଲାଗି ରହିଛି।
ତା ପାଇଁ ମାନେ ପ୍ରଶାସନ ତା ପାଇଁ ଟିକେ ତତ୍ପର ହେବା ଦରକାର।
ସୁଶ୍ରୀ ପ୍ରତିକ୍ରିୟା ନେଉଥିଲେ କିଛି ବାଇକ୍ ଚାଳକଙ୍କର। ପ୍ରଶାସନ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ରହିଛି, କାରଣ ଯେତେବେଳେ ନନ୍ଦନକାନନ ଭଳିଆ ପର୍ଯ୍ୟଟନ ସ୍ଥଳୀ ହଜାର ହଜାର ପର୍ଯ୍ୟଟକମାନେ ଆସୁଛନ୍ତି, ହଜାର ହଜାର ଗାଡ଼ି ମଟର ଏ ବାଟରେ ଯାତାୟାତ କରୁଛି, ଏଇ ବାଟରେ ଯଦି ଏମିତି ପାଣି ଆଣ୍ଠୁଏ ଉଞ୍ଚରେ ରହିବ, ତେବେ ନିଶ୍ଚିତ ଭାବରେ ଯାତାୟାତ ପାଖରୁ ଆରମ୍ଭ କରି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସମସ୍ତେ ଏହାକୁ ଘୋର ନିନ୍ଦା କରୁଛନ୍ତି। ଯେତେବେଳେ ଆମେ ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ଆଖ୍ୟା ଦେଉଛୁ, ଆପଣ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯଦି କୌଣସି ଜାଗାରେ ପାଣି ଜମା ହୋଇ ରହିଛି ତେବେ ନିଶ୍ଚିତ ଭାବରେ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ମଧ୍ୟରେ ପାଣି ନିଷ୍କାସନ ହେଉଛି। କିନ୍ତୁ ଏ ଯେଉଁ ନନ୍ଦନକାନନ ରୋଡ ରହିଛି, ଏ ରୋଡରେ କୌଣସି ପ୍ରକାର ପାଣି ନିଷ୍କାସନ ହେବାର ନାଁ ଧରୁନାହିଁ।
ନିଶ୍ଚୟ କାଳୀଚରଣ ଯେଉଁ କଥା କହୁଛନ୍ତି କି ଲୋକେ ତ ଅସୁବିଧାରେ ପଡୁଛନ୍ତି, ସ୍ମାର୍ଟ ସିଟିର ଅସଲ ଚିତ୍ରକୁ ବି ଇଏ ସାମ୍ନାକୁ ଆଣୁଛି।
ପାଖରେ ଥିବା ସ୍ଥାନୀୟ ଦୋକାନୀମାନେ ମଧ୍ୟ।
ଧନ୍ୟବାଦ କାଳୀଚରଣ ଥିଲେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ।